ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ବ୍ୟବହାରିକ ଗଣିତର ଅଭ୍ୟାସ କାର୍ଯ୍ୟ 8.3 କ'ଣ କହିଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍, 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ସରଳ ସୁଧ ବାବଦକୁ କେତେ ମିଳିବ? ଆମେ ପୂର୍ବ କ୍ଲାସ୍ରେ ୟାର ବିଷୟବସ୍ତୁ ପଢ଼ିଥିଲେ, ସେଥିରେ ମଧ୍ୟ ସୂତ୍ର ବି ପାଇଥିଲେ। ସେ ସୂତ୍ର କ'ଣ ଥିଲା? I equal to PTR by 100। ସେଇ ସୂତ୍ରରେ ଆମେ ପକେଇକି କରିବା। ଦେଖିବା ପିଲାମାନେ ଏବେ। ତାହେଲେ ଛୁଆ ଦେଖ, 5% ବାର୍ଷିକ ସୁଧହାର। ତାହେଲେ ଛୁଆ ଆର୍ ଦେଇଛି, ଆର୍ ଆମର କେତେ? ଆର୍ ଦେଖ, ସ୍ମଲ୍ ଆର୍ ଲେଖିପାରିବ, ବଡ଼ ନ ଲେଖି ସ୍ମଲ୍ ଆର୍ ଲେଖିବ। କେତେ ହେଲା? 5%। ଟାଇମ୍ କେତେ? ଟି ଦେଇଛି 2 ଇୟର୍। ତାପରେ ହେଲା ପି କେତେ? ମାନେ ପି ହେଉଛି ଆମର କ'ଣ? ମୂଳଧନ। କେତେ ହେଲା? 5500। ଆରାମସେ ଆମେ ଲେଖିଦେଲେ, ଏସବୁ ଜିନିଷ ଲେଖିଦେଲେ। ଆର୍ ହେଉଛି ସୁଧର ହାର, ଟି ହେଉଛି ସମୟ, ଆଉ ହେଉଛି ପି ହେଉଛି ମୂଳଧନ। ଆମର ଗୋଟେ ସୂତ୍ର ଜାଣିଥିଲେ, ସୁଧ I equal to କେତେ? PTR by 100, PTR by 100। ଛୁଆ, ଆମର ପି କେତେ ଦେଇଛି? 5000। ପି ଦେଇଛି 5500, 5500 ଗୁଣନ ଟି କେତେ? 2 ଇୟର୍। ଆର୍ କେତେ? 5 ବାଇ କେତେ? 100। ଦୁଇଟା ଶୂନ କାଟିଗଲା। 5 ଦୁନେ 10, 55 10 ଗଣିଲେ କେତେ? 550। ତାହେଲେ ଆମର ଉତ୍ତର କେତେ ବାହାରିବ? ଆମକୁ ବାହାର କରିବା ପାଇଁ କହିଥିଲା ସରଳ ସୁଧ। ସରଳ ସୁଧ ଯାହା ସୁଧ ସେଇଆ। ତାହେଲେ ସରଳ ସୁଧ ବାବୁକୁ ବା ସୁଧ ବାବୁ କେତେ ଟଙ୍କା ସିଏ ଦେବ? 550 ଟଙ୍କା ଦେବ। ବହୁତ ସୁବିଧା, କାଢ଼ିପାରିଲ। ଆଉ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। କ୍ୱେଶ୍ଚନ୍ ନମ୍ବର 2, ବାର୍ଷିକ ଶତକଡ଼ା 12 ହାରରେ 2 ବର୍ଷର ସରଳ ସୁଧ ଦିଆହେଇଛି, ହେଲେ ମୂଳଧନ କେତେ? ଆରାମସେ କାଢ଼ିପାରିବ ସେଇ ଗୋଟିଏ ସୂତ୍ର। ଦେଖ, ଆର୍ ବାର୍ଷିକ ଶତକଡ଼ା ସୁଧ ହାର କେତେ? ଆର୍ 12%। ଆର୍ ହେଉଛି କେତେ? 2 ନମ୍ବର କ୍ୱେଶ୍ଚନ୍, ଆର୍ ହେଉଛି 12%। ଟି କେତେ ଆମର? ସମୟ କେତେ କହିଛି ଛୁଆ? ସମୟ ଆମର ଟି କହିଛି ଆମର ହେଉଛି 2 ବର୍ଷ, 2 ଇୟର୍। ଏବଂ ତାର କହିଛି, ତାର ସୁଧ ଦେଇଛି, I ଦେଇଛି କେତେ? 1512। ନା କ'ଣ ଦେଇଛି? I ଦେଇଛି। ଆମକୁ କାଢ଼ିବାର ଅଛି କ'ଣ? ପି ହେଲା। ଆମକୁ ପି ବାହାର କରିବାର ଅଛି। ତାହେଲେ ଆମେ ସୂତ୍ର ପକେଇଲେ I equal to PTR by 100। P ହେଉଛି କେତେ ଆମର ବାହାର କରିବା। ଛୁଆ ଦେଖ, ଏଠି ଆମେ ପି ରଖିଲେ 100ଟା ଯେ ଭାଗ ଅଛି ଗୁଣିଯିବ, ଟି ଆର୍ଟା ଏଠି ଗୁଣ ନେଇକି ଅଛି, ତଳେ କ'ଣ ହେଇଯିବ? ଭାଗ ହେଇଯିବ। ତାହେଲେ ଯଦି ଆମେ ଏପଟେ ପି ରଖିଲେ, ତାହେଲେ I ସହିତ କ'ଣ ହେଇଯିବ? 100ଟା ଭାଗ ହେଇକି ଏପଟେ ଥିଲା, ଇକ୍ୱାଲ୍ ଟୁ ଏପଟେ ଆସିଲେ କ'ଣ ହେଇଯିବ? ଗୁଣନ। ଦେନ୍ I ଗୁଣନ 100 ବାଇ ଟି ଆର୍। ଛୁଆ, I କେତେ ହେଉଛି ଛୁଆ ଆମର? 1512 ଗୁଣନ 100 ବାଇ ଟି ଆର୍। ଟି ଆର୍ କେତେ? ଟି ହେଉଛି 2, ଆର୍ ହେଉଛି ଆମର 12। ଏଠି ଆମେ କାଟିପାରିବା। ଏଇଠି ପିଲା ଆମେ କାଟିପାରିବା। ଛୁଆ ଦେଖ, ଏଠି ଆମେ 4 ଦ୍ୱାରା କାଟିପାରିବା, ନହେଲେ 3 ଦ୍ୱାରା କାଟିପାରିବା। ଛୁଆ ଦେଖ, 3 ପଞ୍ଚା 15, 3 0 0, ତାହେଲେ ହେଲା 12 ଅଛି, 3 ଚଉ 12। ଏଠି କାଟିଦେଲେ କେତେ? 3 ଚଉ 12। ଏବେ କାଟିପାରିବା, 4 କେ 4, ତାପରେ ହେଲା 4 0, 4 କେ 4, କେତେ ବଳିଗଲା? 10 ହେଇଗଲା। 4 ଦୁନେ 8, ପୁଣି 2 ବଳିଗଲା 24, 4 6 24। ତାପରେ ଏଠି କାଟିପାରିବ ଛୁଆ ଦେଖ, 2 ଦ୍ୱାରା, 2 6 12, 2 3 6, 63ରେ 100 ଗଣିଲେ କେତେ? 6300 ଆଉ 6300। ହେଲେ ଆମର ଉତ୍ତର କେତେ ବାହାରିଲା? 6300। ଆରାମସେ ବାହାର କରିପାରିବ। ଛୁଆ, 3 ନମ୍ବର କ୍ୱେଶ୍ଚନ୍ ଦେଖିବା। କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ 8 ବର୍ଷର ସୁଧ 4200 ଟଙ୍କା ହେଲେ ସେହି ମୂଳଧନ ଉପରେ ବାର୍ଷିକ 10% ହାରରେ 3 ବର୍ଷର ସୁଧ କେତେ ହେବ? ସିମ୍ପଲ୍ କ୍ୱେଶ୍ଚନ୍ ଛୁଆ ଦେଖ, କୌଣସି ମୂଳଧନ ଦେଲାନି, କିନ୍ତୁ 5% ହାରରେ ତାର ସୁଧ ଦେଇଦେଲା। ଆମେ ମୂଳଧନ ଯେମିତି ପି କାଢ଼ିଲେ କାଢ଼ିପାରିବା।
ତାହେଲେ ଛୁଆ ଦେଖ, 3 ନମ୍ବର ଲେଖିବା। 3 ନମ୍ବର ଆମର କ'ଣ ଦେଇଛି ଛୁଆ? ଆର୍ ଦେଇଛି କେତେ? 5%। ଆର୍ ଦେଇଛି କେତେ? 5%। ଟି ଦେଇଛି 8 ବର୍ଷ ଏବଂ ପି ସୁଧ ଦେଇଛି, I ଦେଇଛି 4200। ଆର୍ ଦେଇଛି 5%, ଟି ଦେଇଛି 8 ଇୟର୍, ତାପରେ I ଦେଇଛି କେତେ? 4200। ତାହେଲେ ଆମେ ସୂତ୍ର ଜାଣିଥିଲେ I equal to କ'ଣ? PTR Bai 100। କିନ୍ତୁ ଆମର ପି ବା ମୂଳଧନ କାଢ଼ିବାର ସୂତ୍ର ଆମେ କାଢ଼ିଥିଲେ ସେତେବେଳେ, 100ଟା ଟିକେ ଗଣିଯିବ, 100 ଗୁଣନ I Bai କ'ଣ? TR। 100 ଗୁଣନ I Bai TR। ଛୁଆ ଦେଖ, ଏବେ ଆମେ ଲେଖିବା। ଛୁଆ ଦେଖ, 100 ଗୁଣନ I କେତେ? 4200। TR କେତେ? ଟି ହେଉଛି 8 ଗୁଣନ 5। ଏଠି କାଟିପାରିବା ଛୁଆ ଦେଖ, 5 ଦିନ 10, 5 0 0। ଏଠି ଆମେ କାଟିପାରିବା 4 ଦୁନେ 8, 4 ପଞ୍ଚା 20। ଏଠି 2 ଦ୍ୱାରା କାଟିପାରିବା, 2 ଦୁନେ 4, 2 1 2, 2 0 0, 2 0 0। ତାହେଲେ 2100ରେ କେତେ ହେଲା? 5 ଗଣି, 5 1 5, 5 ଦୁନେ 10, ଏ ଦୁଇଟା 0। ତାହେଲେ କେତେ? 10,500। କେତେ ବାହାରିଲା ଆମର? 10,500 ଟଙ୍କା। ଏଟା କ'ଣ ବାହାରିଲା? ଏଟା ମୂଳଧନ ବାହାରିଲା, ପି ବାହାରିଲା। କିନ୍ତୁ ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଥିଲା? ସେହି ମୂଳଧନ ଉପରେ, ମୂଳଧନ ପାଇଲେ 10,500, ଉପରେ 10% ହାରରେ, ଆର୍ ଦେଲା 10%, ତାପରେ ହେଲା ଟାଇମ୍ ଦେଲା 3 ବର୍ଷ, ତାହେଲେ ସୁଧ କେତେ ହେବ? ହେଲା, ଟାଇମ୍ ଦେଲା 3 ବର୍ଷ, ତାହେଲେ ସୁଧ ତାର କେତେ ହେବ? ତାହେଲେ ତାର ବାର୍ଷିକ ତାର 10% ହାରରେ କାଢ଼ିପାରିବେ ଆରାମସେ। ଏଠି ଲେଖିଦିଅ, ପି ହେଉଛି ଆମର 10,500, ତାପରେ ଆର୍ କେତେ? ଟି ହେଉଛି ଆମର 3 ଇୟର୍, ଆର୍ ହେଉଛି 10%, ଆର୍ ହେଉଛି 10%। ତାହେଲେ ଆମେ ସୂତ୍ର ଜାଣିଛେ କ'ଣ? I equal to PTR by 100, PTR by 100। P ହେଉଛି 10,500 ଗୁଣନ ଟି ହେଉଛି 3, ତାପରେ 10 ବାଇ କେତେ ହେଲା? 100। ଦୁଇଟା ଶୂନ କଟିଗଲା, 3 10 30, 105ରେ 30 ଗଣିଲେ କେତେ ହେବ? 3150 ଟଙ୍କା। ପାଇଲେ କେତେ? 3150 ଟଙ୍କା। 3150 ଟଙ୍କା। ଆଉ 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। 4 ନମ୍ବର କହିଛି, ହୀରାଲାଲ ଜଣେ ସାହୁକାର ଠାରୁ 40,000 ଟଙ୍କା କରଜ ଆଣିଥିଲେ। ଯଦି 3 ବର୍ଷ ପରେ ତାଙ୍କୁ ମୋଟ 49,600 ଟଙ୍କା ପଇଠ କରି ଋଣମୁକ୍ତ ହେବାକୁ ହୋଇଥାଏ, ତେବେ ତାର କେତେ ସୁଧ ହାରରେ କରଜ କରିଥିଲେ? ବୁଝିହେଲା କିଛି କହିଲେ? ଜାଣିହେଲା ଛୁଆ ଦେଖ, ତାହେଲେ ହୀରାଲାଲ ବାବୁ 49,000 ଟଙ୍କା କରଜ ଆଣିଥିଲେ, 3 ବର୍ଷ ପରେ ତାକୁ ମୋଟ, ମାନେ ଏଟା କ'ଣ ସମୂଳ ସୁଧ ଦେଇଛନ୍ତି କେତେ? 49,600 ଟଙ୍କା ପଇଠ କରି ଋଣମୁକ୍ତ, ତେବେ ସୁଧ ହାରରେ କେତେ କରଜ କରିଥିଲେ? ଆରାମସେ ବାହାର କରିପାରିବା। ଏଇଟା ହେଉଛି କ'ଣ? ସମୂଳ ସୁଧ। ସମୂଳ ସୁଧ ଇକ୍ୱାଲ୍ ସୂତ୍ର କ'ଣ? A equal to P plus I ଥିଲା, ମାନେ ମୂଳଧନ ଯୁକ୍ତ ସୁଧ ମିଶିଲେ କ'ଣ? ସମୂଳ ସୁଧ। ଆମକୁ ଦେଇଛି ସମୂଳ ସୁଧ ଆଉ ମୂଳଧନ ଦେଇଛି, ଆମେ ସୁଧ ବାହାର କରିପାରିବା କେତେ ଟଙ୍କା ସେ ସୁଧ ଦେଇଛି। କ୍ୱେଶ୍ଚନ୍ ନମ୍ବର 4, ସମୂଳ ସୁଧ। ସମୂଳ ସୁଧ ଏ ଇକ୍ୱାଲ୍ ଟୁ 49,600 ଏବଂ ମୂଳଧନ ପି ହେଉଛି କେତେ? 40,000। ତାହେଲେ ଆମର ସରଳ ସୁଧ ବା ସୁଧ କେତେ ହେବ? ସରଳ ସୁଧ I equal to କେତେ? ଏ ମାଇନସ୍ ପି। ଏ ହେଉଛି ଆମର 49,600 ମାଇନସ୍ ପି ହେଉଛି 40,000। ତାହେଲେ କେତେ ରହିଲା? 9,600। ତାହେଲେ 9,600 ଟଙ୍କା ଏବେ କ'ଣ? ଏଇଟା ହେଉଛି କ'ଣ? ସୁଧ। ସେ ଦେଖ, ଏବେ ଆମକୁ ଜଣା ନାହିଁ ଆର୍ ପରସେଣ୍ଟ କେତେ ଅଛି। ତାହେଲେ ଆର୍ ହେଉଛି, ଧରାଯାଉ ମନେକର ସୁଧର ହାର ହେଉଛି ଆର୍ ପରସେଣ୍ଟ, ହାର ହେଉଛି ଆର୍ ପରସେଣ୍ଟ ମନେକର। ଆମେ ସୂତ୍ର ଜାଣିଛେ I equal to କ'ଣ? PTR Bai 100। ଆମକୁ ଦରକାର ଛୁଆ ଆର୍ ଦରକାର।
ତାହେଲେ ଆର୍ଟା ରଖିଲେ କେତେ ହେବ? ଏଠି ବଡ଼ ଆର୍ ଲେଖିପାରିବନି, ସାନ ଆର୍ ଲେଖିଦେବ, ସାନ ଲେଖିଦିଅ। ହେଲା, ଦେଖ, ଆର୍ ଦରକାର। ଆର୍ ଇକ୍ୱାଲ୍, ଦେଖ, ଏ 100 ସହିତ I ଗଣିଯିବ, ତାହେଲେ I ଗୁଣନ 100 ବାଇ କ'ଣ? P T. ଆ ପୂର୍ବ କ୍ଲାସରେ ସୂତ୍ର ପଢ଼ା ହେଇଥିଲା ଆମର, ଯଦି କିଏ ଦେଖିନ ତେବେ ଯାଇ ଦେଖିପାରିବ ଏବଂ ଭିଡ଼ିଓକୁ ଫୁଲ୍ ଭାବରେ ୱାଚ୍ କରିବ, ଦେନ୍ ଜାଣିପାରିବ, ପ୍ରତିଟି ପଏଣ୍ଟରେ ତୁମେ ଜାଣିପାରିବ। ତ ଦେଖ, I ଗୁଣନ 100, ତାହେଲେ ଆଇର ମାନେ କେତେ ଥିଲା ଆମେ ପାଇଲେ? 9600 ଗୁଣନ 100 ବାଇ ପି ହେଉଛି କେତେ? ମୂଳଧନ ଥିଲା 40,000, ଇଣ୍ଟୁ ଟି ହେଉଛି କ'ଣ? 3। ତାହେଲେ ଦେଖ ଛୁଆ, ଏଠି ଆମର ଏ ଦୁଇଟା ଶୂନ, ଏ ଦୁଇଟା ଶୂନ କାଟିଗଲା, ଏ ଦୁଇଟା ଶୂନ, ଏ ଦୁଇଟା ଶୂନ କାଟିଗଲା। ତାପରେ ଦେଖ, 4 ଦୁନେ 8, ଦେଖ, 4 ଦୁନେ 8, 1 ବଳିଗଲା, କେତେ? 16, 4 ଚଉ 16। ଦେଖ, ଏଠି କାଟିଦେନେ 3 ଅଷ୍ଟା 24। କେତେ ବାହାରିଲା ଆମର? 8 ହିଁ ବାହାରିଲା। ତାହେଲେ କେତେ ପରସେଣ୍ଟ ହାରରେ? ଆର୍ କେତେ ପାଇଲ? 8% ହାରରେ। ଆର୍ କେତେ ପାଇଲ? ଆର୍ ଇକ୍ୱାଲ୍ ଟୁ 8%। ତ ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଇଛି ଦେଖିବା। ନୀଳିମା ବ୍ୟାଙ୍କରୁ 6% ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା କରଜ କରି ଆଣିଲା। ତାହେଲେ ଦେଖ, 6% ହାରରେ 3 ବର୍ଷ ପାଇଁ 1400 ଟଙ୍କା କରଜ ଆଣିଲା। ଠିକ୍ ସେତିକି ବେଳେ ନୀଳିମାର ସାଙ୍ଗ କ'ଣ ଫତିମା ଆବଶ୍ୟକ ପଡ଼ିବାରୁ ନୀଳିମା ଠାରୁ 1400 ଟଙ୍କା କରଜ କରିନେଲା। 8% ହାରରେ 3 ବର୍ଷ ପରେ ସୁଧ ଦେଇ ନୀଳିମାକୁ ଟଙ୍କା ଫେରସ୍ତ କଲା। ନୀଳିମା ଯଦି ସଙ୍ଗେ ସଙ୍ଗେ ତାର କରଜ ସୁଝି ଦିଏ, ତେବେ ନୀଳିମା କେତେ ଲାଭ ପାଇବ? ବହୁତ ସିମ୍ପଲ କ୍ୱେଶ୍ଚନ୍ ହେଲା। ଏହାର ଆମେ ଦେଖିବା, ଏହାର ସୁଧ ବାହାର କରିବା, ସମୂଳ ସୁଧ, ଏହାର ସମୂଳ ସୁଧ ବାହାର କରିବା, ବିୟୋଗ କଲେ ଆରାମସେ ଆମେ ଜାଣିପାରିବା। Question number 5। ଆମକୁ ଛୁଆ ଦେଖ, ପି ଦେଇଛି କେତେ? ମୂଳଧନ ଦେଇଥିଲା 1400 ଟଙ୍କା, ସମୟ ଟି ହେଉଛି କେତେ ଆମର? 3 ଇୟର। ତାପରେ ଆର୍ ହେଉଛି କେତେ? 6%। ତାହେଲେ ସରଳ ସୁଧ I equal କ'ଣ ଆମର? ପି ଟି ଆର୍ ବାଇ କ'ଣ? 100। ପି ହେଉଛି 1400 ଟଙ୍କା, ଟି ହେଉଛି 3, ଆର୍ ହେଉଛି 6, ବାଇ କେତେ ହେଲା? 100। ଶୂନ ଶୂନ କାଟିଗଲା। ତାହେଲେ 6 ତିରି 18, 14ରେ 18 ଗଣିଲେ କେତେ? 252 ଟଙ୍କା। କେତେ? 252 ଟଙ୍କା। କ'ଣ ବାହାରିଲା? ସୁଧ ବାହାରିଲା। ମାନେ ପ୍ରଥମ ସୁଧ, ପ୍ରଥମ କିଏ ନେଇଥିଲା? ନୀଳିମା ଯେଉଁ ନେଇଥିଲା। ନୀଳିମା ତାହେଲେ ବ୍ୟାଙ୍କ ପାଖରୁ ଆଣିଛି, ମାନେ ସେ ତାକୁ 252 ଟଙ୍କା ସୁଧ ମିଶେଇକି 1400 ଟଙ୍କାରେ ଦେଇଥାନ୍ତା। କିନ୍ତୁ କ'ଣ କଲା ନୀଳିମା? ଫତିମାକୁ ଦେଇଦେଲା। ଫତିମାର ନିହାତି ଦରକାର ଥିଲା। ଏବେ ଆମେ ଫତିମାର ହିସାବ କରିବା। ତାହେଲେ ନୀଳିମାର ସମୂଳ ସୁଧ କେତେ ହେବ? ଏ ଏଟା ନୀଳିମା ପାଇଁ, ନୀଳିମାର ଏ ବା ସମୂଳ ସୁଧ ଏ ଇକ୍ୱାଲ୍ କେତେ ହେବ? P plus I. P ଥିଲା 1400, ଏଟା ପାଇଲ 252 ଟଙ୍କା। କେତେ ହେଲା? 1665 ଟଙ୍କା, 1652 ଟଙ୍କା। ତାହେଲେ ମିଶିଲେ କେତେ ହେଲା? 1652 ଟଙ୍କା। ଦେଖ, ଏବେ ଦେଖିବ ଫତିମାର କାଢ଼ିବା। ଫତିମାର କେତେ ହେଉଛି ଦେଖ। ଫତିମା ହେଉଛି ଆମର, ଫତିମାର ମୂଳଧନ ପି କେତେ ଥିଲା? ପି ହେଉଛି 1400, 1400, ଟି ହେଉଛି 3 ଇୟର, ସୁଧର ହାର ଆର୍ ହେଉଛି 8%। ହେଲା, ତାହେଲେ ସରଳ ସୁଧ I equal କ'ଣ? ପି ଟି ଆର୍ ବାଇ 100। ପି ଗୁଣନ ଟି ଆର୍ ବାଇ 100। ପି ହେଉଛି କେତେ ଆମର? 1400, 3 ଗୁଣନ 8 ବିଭକ୍ତକ 100। ଶୂନ ଶୂନ କାଟିଗଲା, 8 ତିରି 24, 14ରେ 24 ଗଣିଲେ 336 କ'ଣ ଟଙ୍କା। ତାହେଲେ କେତେ ବାହାରିଲା? 336 ଟଙ୍କା। ଫତିମାର ସମୂଳ ସୁଧ ଦେଖିବା। ଫତିମାର ସମୂଳ ସୁଧ, ଫତିମାର ସମୂଳ ସୁଧ ଆମର କେତେ ହେବ ଛୁଆ? P plus I. P ଥିଲା 1400, I କେତେ? 336 ଟଙ୍କା, ମିଶେଇଲେ କେତେ ହେବ? 1736 ଟଙ୍କା। କେତେ ହେଲା? 1736 ଟଙ୍କା। ତାହେଲେ ସେଠି ଆମେ ପାଇଥିଲେ କେତେ? 1652 ଟଙ୍କା। ଏଠି ପାଇଲେ 1736 ଟଙ୍କା ଫତିମା। ତାହେଲେ ଫତିମା ନୀଳିମାକୁ କେତେ ଦେବ? 1736 ଟଙ୍କା। କିନ୍ତୁ ନୀଳିମା ବ୍ୟାଙ୍କକୁ କେତେ ଦେବ? 1652 ଟଙ୍କା। ନିହାତି ନୀଳିମାର ଲାଭ ହେଇଛି। ନୀଳିମାର କେତେ ଲାଭ ଦେଖିବା।
ନୀଳିମାର ଲାଭ କେତେ? 1736 ମାଇନସ୍ 1652 କେତେ ହେଲା? ବିୟୋଗ କଲେ କେତେ ହେବ? 84 ଟଙ୍କା ଆସିବ। 6 2 ଗୁଣ 4, 3 5 ଯାଇପାରିବନି, 13, 13 5 ଗଲେ 8, 84 ଟଙ୍କା। ତାହେଲେ କେତେ ଟଙ୍କା ବାହାରିଲା? 84 ଟଙ୍କା ବାହାରିଲା। ତାହେଲେ ନୀଳିମାର ଲାଭ କେତେ? 84 ଟଙ୍କା। ତାହେଲେ ଦେଖିବ question number, last question, question number 6 ହେଲା। କ୍ୱେଶ୍ଚନକୁ ଭଲ ଭାବରେ ଦେଖିବ। ଭିଡ଼ିଓ ଯଦି ସ୍ପିଡ୍ ଦେଖିବା ପାଇଁ ଚାହୁଁଛ କି 2x ସ୍ପିଡ଼ରେ ମଧ୍ୟ ଦେଖିପାରିବ। ଗୋଟେ ଗୋଟେ ପଏଣ୍ଟରୁ ବୁଝାଯାଉଛି। ଯଦି ନ କେହି ବୁଝିପାରିବ, ତେବେ କମେଣ୍ଟ ସେକ୍ସନରେ ଯାଇ ପଚାରିବ। ଦେଖିବା 6 ନମ୍ବର କ୍ୱେଶ୍ଚନ କ'ଣ କହିଛି। ଜଣେ ବ୍ୟକ୍ତି 8% ସରଳ ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଲେ। ମାତ୍ର ଗୋଟିଏ ବର୍ଷ ପରେ ସୁଧର ହାର 9%କୁ ବଢ଼ିଗଲା। ଜମା ଥିବା 3 ବର୍ଷ ପରେ ସେ କେତେ ସମୂଳ ସୁଧ ଫେରି ପାଇବ? ବୁଝିଗଲା କ'ଣ କହିଲେ? 8% ସରଳ ସୁଧ ହାରରେ 3 ବର୍ଷ ପାଇଁ 20,500 ଟଙ୍କା ଜମା ରଖିଥିଲେ। ମାତ୍ର ଗୋଟିଏ ବର୍ଷ ପରେ 9%କୁ ବଢ଼ିଗଲା। ତାହେଲେ ଦେଖ, ତାହେଲେ ଗୋଟିଏ ବର୍ଷ ସିଏ ହେଉଛି 8% ଆକାରରେ ନେଇଛି, ମାନେ କ'ଣ ହେଲା? ସୁଧ ଦେଇଛି, ମାନେ ଟଙ୍କା ରଖିଛି, ମାନେ ସୁଧ ଦେବ ତାକୁ ବ୍ୟାଙ୍କ। ଆଉ ଯେଉଁ 2 ବର୍ଷ ରହିଲା, ସିଏ ହେଉଛି 9% ହାରରେ ଦେବ। ସିମ୍ପଲ୍ କଥା, ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। 6 ନମ୍ବର ଛୁଆ ଦେଖ, ମୂଳଧନ ପି ଦେଇଛି ଆମର କେତେ? 20,500। ଆର୍ ଦେଇଛି କେତେ? 8%। ଟି ଦେଇଛି 1 କ'ଣ ଇୟର। ତେବେ ଛୁଆ ଦେଖ, ସରଳ ସୁଧ I equal ଆମେ ଜାଣିଥିଲେ ସୂତ୍ର କ'ଣ? PTR Bai 100। P ହେଉଛି 20,500 ଗୁଣନ 1 ଗୁଣନ 8, ଟି ହେଉଛି 1 ଆଉ 8 ହେଉଛି ଆର୍, ବାଇ କେତେ ହେଲା? 100। 2 0 2 0 କାଟିଗଲା, 8 କେ 8, 205ରେ 8 ଗୁଣିଲେ କେତେ? 1640 ଟଙ୍କା। ତ ଦେଖ, ଏଇଟା ହେଉଛି କ'ଣ? ଗୋଟିଏ ଇୟର ପାଇଁ। କାହିଁକି ଗୋଟିଏ କହିଛି? ଗୋଟିଏ ବର୍ଷ ସେ 8% ହାରରେ ସୁଧ ଦେଇଛି। ଆଉ ଯେଉଁ 2 ବର୍ଷ ରହିଲା, କେତେ ପରସେଣ୍ଟ ହାରରେ? 9% ହାରରେ। ପରବର୍ତ୍ତୀ ଦୁଇ ମାନେ ଆଉ ଅନ୍ୟ 2 ବର୍ଷ ପାଇଁ, ଅନ୍ୟ 2 ବର୍ଷ ପାଇଁ କେତେ? ଆର୍ ହେଉଛି କେତେ? 9% ହେଲା। ଆଉ ଟି ତ ହେଉଛି 2 ଇୟର, ଆଉ ପି ତ ଥିଲା କେତେ? 20,500, 20,500। ତାହେଲେ ଛୁଆ ଦେଖ, I equal to PTR by 100। ଛୁଆ ଦେଖ, ପି ହେଉଛି 20,500, 2 ଗୁଣନ 9 ବାଇ କେତେ ହେଲା? 100। 2 0 2 0 କାଟିଗଲା, 9 ଦୁନେ 18, 18ରେ 205 ଗଣିଲେ କେତେ ହେଲା? 3690। ଏତିକି ଟଙ୍କା ହେଉଛି କ'ଣ ବାହାରିଲା ଆମର? ସୁଧ ବାହାରିଲା, ମାନେ ଅନ୍ୟ 2 ବର୍ଷ ପାଇଁ। ତାହେଲେ ଦେଖ, ପ୍ରଥମ ବର୍ଷରେ ପାଇଥିଲ 1640 ଟଙ୍କା, ସେକେଣ୍ଡ ବର୍ଷରେ ପାଇଲ 3690 ଟଙ୍କା। ତାହେଲେ ଟୋଟାଲ ମିଶାଇ ଦିଅ, ମୋଟ ସୁଧ ଇକ୍ୱାଲ୍ ଟୁ କେତେ ହେବ? ପ୍ରଥମେ ପାଇଥିଲ ହେଉଛି 1640 ଯୁକ୍ତ 3690, ମିଶାଇ ଦେଲେ କେତେ? ତାହେଲେ 5330 ଟଙ୍କା। ତାହେଲେ ସେ ସମୂଳ ସୁଧ କେତେ ପାଇବ? ସମୂଳ ସୁଧ ତମେ ଜାଣିଛ, ମୂଳଧନ ଯୁକ୍ତ ସୁଧ। ସମୂଳ ସୁଧ ମାନେ ଟୋଟାଲ ପଇସା ତାକୁ କେତେ ଦେବ? ମୂଳଧନ ପି ପ୍ଲସ୍ I. P ଥିଲା ଆମର 20,500, I କେତେ ପାଇଲ? I ହେଉଛି ଏଇଟା କେତେ? 5330। ଟୋଟାଲ ମିଶାଇ ଦେଲେ କେତେ ହେବ? 25,830 ଟଙ୍କା। କେତେ? 5830 ଟଙ୍କା। ଏବେ ଆମେ ଏତିକି ଟୋଟାଲ ପାଇବା। ତାହେଲେ ସରିଗଲେ। ଯଦି ଭିଡ଼ିଓରେ କାହାର କିଛି ଡାଉଟ୍ ଥାଏ, ତେବେ ଯାଇ କମେଣ୍ଟ ସେକ୍ସନରେ ପଚାରିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ।